ଏଲ୍ପିଜି ସମ୍ବନ୍ଧରେ କେନ୍ଦ୍ର ସରକାର ବହୁତ ପ୍ରସ୍ତୁତି ଚଳାଇଛନ୍ତି। ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ପ୍ରତ୍ୟେକ ପରିବାରକୁ ଏଲ୍ପିଜି ବିତରଣ କରିବା ପରେ ବର୍ତ୍ତମାନ କେନ୍ଦ୍ର ସରକାର ଦେଶରେ ଗ୍ୟାସ୍ ପାଇପ୍ ଲାଇନ୍ର ପରିସର ବିସ୍ତାର କରିବା ଆରମ୍ଭ କରିଛନ୍ତି। ସୋମବାର ଦିନ ରାଜ୍ୟସଭାରେ ପ୍ରଶ୍ନୋତ୍ତର ସମୟରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ଏହି ବିଷୟରେ ବିସ୍ତୃତ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଗ୍ୟାସ୍ ପାଇପଲାଇନ୍ର ସମ୍ପ୍ରସାରଣ କାର୍ଯ୍ୟ ପରେ ଭାରତର 82%ରୁ ଅଧିକ ଜମି ଓ 98%ରୁ ଜନସଂଖ୍ୟାକୁ ପାଇପଲାଇନ୍ ମାଧ୍ୟମରେ ଏଲ୍ପିଜି ଯୋଗାଇ ଦିଆଯିବ। ଗ୍ୟାସ୍ ପାଇପଲାଇନ୍ ସ୍ଥାପନ ଓ ଏହାର ସମ୍ପ୍ରସାରଣ କାର୍ଯ୍ୟ ପାଇଁ ବିଡିଂ ପ୍ରକ୍ରିୟା ଚଳିତ ବର୍ଷ ମେ 12ରେ ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।